ସୁନ୍ଦରଗଡ଼ ଜିଲ୍ଲା କୋଇଡା ଗୁଳିକାଣ୍ଡର ପର୍ଦାଫାଶ ହୋଇଛି। ଗତ ଫେବୃଆରୀ 26 ତାରିଖରେ ମାଲଦାରେ ଘଟିଥିବା ଗୁଳିକାଣ୍ଡ ଘଟଣାରେ ଢ଼ାବା ମାଲିକ ରମେଶ ଚତମ୍ବା ମୃତ ଓ ସହଯୋଗୀ ରାମପୂର୍ତ୍ତି ଗୁରୁତର ହୋଇଥିଲେ। ଘଟଣା ଦିନ ରମେଶ ଓ ତାହାର ପରିବାର ହୋଟେଲ ବନ୍ଦ କରି ମାଘେ ପରବ ମନାଇବାକୁ ଓରାଘାଟ ଯାଇ ସନ୍ଧ୍ୟା ସମୟରେ ହୋଟେଲକୁ ଫେରିଥିଲେ। ସେହି ସମୟରେ ଦୁଇ ଜଣ ବାଇକ୍ରେ ଆସି ସିଧା ଗୁଳି ମାରି ଚାଲି ଯାଇଥିଲେ, ଯାହାଫଳରେ ରମେଶଙ୍କ ଛାତିରେ ଗୁଳି ବାଜିଥିଲା ଓ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସହଯୋଗୀ ରାମଙ୍କ ଡାହାଣ କାନ୍ଧରେ ଗୁଳି ବାଜି ଗୁରୁତର ଭାବରେ ଆହତ ହୋଇଥିଲେ। ଦୀର୍ଘ 16 ଦିନ ପରେ ପୋଲିସ ଘଟଣାର ପର୍ଦାଫାଶ କରି ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ମାଙ୍ଗାନିଜ ଚୋରା ଚାଲାଣରୁ ଏଭଳି କାଣ୍ଡ ହୋଇଛି ବୋଲି ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ମୃତ ରମେଶ ଚତମ୍ବା ଚୋରା ଚାଲାଣର ମୁଖ୍ୟ ଇନଫର୍ମର ଥିଲା। ତାରି କଥାରେ ଚୋରି ହେଉଥିଲା। ପୂର୍ବ ଶତ୍ରୁତା ଓ ଚୋରା ଚାଲାଣରେ ସମ୍ପୃକ୍ତ ଏକ ଗ୍ୟାଙ୍ଗର ମୁଖ୍ୟ ଗୁଡୁ ଓରଫ ସଦାନନ୍ଦ ମାନକି, ଯାହାର ଘର ଯୋଡ଼ା ଥାନା ଅନ୍ତର୍ଗତ ଶାସ୍ତ୍ରୀ ନଗରରେ, ସେ ଆଉ ଜଣେ ସହଯୋଗୀ ଝାଡ଼ଖଣ୍ଡର ପ୍ରକାଶ ପାତ୍ର ଗୁଳି କରି ହତ୍ୟା କରିଥିଲେ। ଏବେ ସଦାନନ୍ଦ ଧରାପଡ଼ିଛି ଓ ପ୍ରକାଶ ଫେରାର ଥିବାରୁ ତଦନ୍ତ ଜାରି ରହିଥିବା ଏସ୍ପି ମୁକେଶ କୁମାର ଭାନୁ ସୂଚନା ଦେଇଛନ୍ତି।
26 ତାରିଖରେ ଗୋଟେ ମାଲଦା ଏରିଆରେ ଯେଉଁ ଫାୟାରିଂ ଇନସିଡେଣ୍ଟ ହେଇଥିଲା, ସେଟା ଆକ୍ୟୁଜକୁ ଆମେ ଧରି ଦେଇଛୁ। ତାର ନାମ ହେଉଛି ଗୁଡ୍ଡୁ ସଦାନନ୍ଦ ମାନକି। ସେ ଆକ୍ଚୁଆଲି ଯୋଡ଼ା ଏରିଆର ଲୋକମାନେ। ତାକୁ ମେନ୍ ବ୍ୟାପାର ଥିଲା କି ସେ ଇଲିଗାଲ ମ୍ୟାଙ୍ଗନିଜ ଟ୍ରାନ୍ସପୋର୍ଟେସନରେ ସେ ଲିପ୍ତ ଥିଲା और ତାକୁ ଉଦ୍ଦେଶ୍ୟ ଥିଲା ସେ ଏରିଆରେ ବି କରିବାର ଅଛି। ତାକୁ ପର୍ସନାଲ ରାଇଭଲରି ଥିଲା ମ୍ୟାଙ୍ଗନିଜ ଇଲିଗାଲ ଟ୍ରାନ୍ସପୋର୍ଟେସନକୁ ନେଇକି, ସେଥିପାଇଁ ସେ ସେଇଦିନ ଫାୟାରିଂ ଇନସିଡେଣ୍ଟ କରିଥିଲା। ସେ ସମୟରେ ସେ ଜଣେ ରମେଶ ନାମ ଲୋକ ସେ ଡେଥ୍ କରିଯାଇଥିଲା, ଅନ୍ୟ ଲୋକମାନେ ସିରିୟସ୍ ଇଞ୍ଜର୍ଡ ହେଇଥିଲା। ସେ ଏବେ ଆଉଟ୍ ଅଫ୍ ଡେଞ୍ଜର ଅଛି। ତ ତାକୁ ଆମେ ତାଙ୍କ ପାଖରୁ ଗୋଟେ 17.6 mm ପିଷ୍ଟଲ, ଆଠଟା ଲାଇଭ୍ ଏମିନେସନ୍ ଆମେ ତାଙ୍କ ପାଖରୁ ସିଜ୍ କରିଛୁ। ଜଣେ ଅନ୍ୟ ବ୍ୟକ୍ତି ଅଛି, ତାର ନାମ ଅଛି ପ୍ରକାଶ ପାତ୍ରା, ସେ ଏବେ ଆବସ୍କଣ୍ଡ ଅଛି। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁଛୁ ତାକୁ ବି ଧରାଯିବ। और ଆପଣ ଜାଣିଥିବେ ସେ ସ୍ପଟରୁ ସେ ସମୟ ଆମେ ଚାରିଟା ଗୁଳି ପାଇଥିଲୁ। ବାକି ତଦନ୍ତ ଆମେ କିଛି ସମୟ ପରେ ଜଣାପଡ଼ିବ। ସେ ଝାଡ଼ଖଣ୍ଡରୁ ଏରିଆର ଲୋକମାନେ କହୁଛନ୍ତି, ତାକୁ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ହେଇଛି। ଆମେ ଓ ଡିଟେଲ ଇଣ୍ଟ୍ରୋଗେସନ ପରେ ସବୁ କିଛି ଜିନିଷ ଜଣାପଡ଼ିବ। ସେ ଯେତେଟା ଆମେ ପ୍ରାଇମା ଫେସିଆ ତାଙ୍କ ଇଣ୍ଟ୍ରୋଗେସନରେ ବାହାର ହେଇଛି, ସେଟା ସେ କହୁଛନ୍ତି ଆଗରୁ ବି ସେ ଏରିଆରେ ସମସ୍ତ ତାଙ୍କ ଆଇଡେଣ୍ଟିଫିକେସନ, ତାଙ୍କ ସିଭି ବି ଭେରିଫାଇ ହେଇଛି ବହୁତ କି ସେ ଇଲିଗାଲ ଟ୍ରାନ୍ସପୋର୍ଟେସନ ଯୋଡ଼ା ବଡ଼ବିଲରେ ସ୍ପେଶାଲି ମ୍ୟାଙ୍ଗନିଜର କରିଥିଲେ। ଏ ପାର୍ଟି ସେ କରିବାକୁ ଚେଷ୍ଟା କରୁଥିଲେ, ସେ ସମୟରେ ତାଙ୍କ ସାଙ୍ଗରେ ତାକୁ ଟସଲ ହେଲା। ସେଥିପାଇଁ ସେ ପର୍ସନାଲ ରାଇଭାଲରୀ ରଖି ତାକୁ ସେ କାମଟା ନିଜକୁ ତାକୁ ହଟାଇବା ପାଇଁ और ସେ ନିଜର ଏଷ୍ଟାବ୍ଲିଶ କରିବା ପାଇଁ ସେଇଟା ସେ ଫାୟାରିଂ କରିଥିଲେ। ସେ ଯଦି ରାସ୍ତାରେ ହଟିଯିବ ତାଙ୍କ କାମ ଆସାନ ହେଇଯିବ। ଏବେ ତକ ଯେତେଟା ଇନଭେଷ୍ଟିଗେସନ ଜଣାପଡ଼େ, ସେ ଦୁଇ ଲୋକ ମିଶିକି ପ୍ଲାନ୍ କରିଛନ୍ତି। Thank you.
ଗିରଫ ଅଭିଯୁକ୍ତ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ AK 76 mm ବୋରର ପିସ୍ତଲ ଓ 8 ରାଉଣ୍ଡ ଜୀବନ୍ତ ଗୁଳି ପୋଲିସ ଜବତ କରିଛି। ଲହୁଣୀପଡ଼ାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।